Hi guys, welcome to my channel. ଆଜି ଭାକୁର ମାଛ ବେସର ଦେଖାଇବା। ପ୍ରଥମେ କଡ଼େଇ ବସେଇକି ତେଲ ଗରମ, ସୋରିଷ ତେଲ ପକାଇ ଗରମ ହେଲା ପରେ ମାଛକୁ ଭାଜିବା। ଦେଖନ୍ତୁ, ମାଛ ବର୍ତ୍ତମାନ ମୋର ଭାଜି ହେଇଗଲା, ପୁରା ସୁନ୍ଦର ଭାବରେ ନାଲି ନାଲି ପଡ଼ି ଭାଜି ହେଇଗଲା। ତାପରେ କଡ଼େଇ ବସେଇବା, ତେଲ ଦେବା, ସୋରିଷ ତେଲ ଦେବା, ଜିରା, ସୋରିଷ, ଲଙ୍କା ଟିକେ ଦେଇ ଭାଜି ହେଲା ପରେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜି ହେଲା ପରେ ତାପରେ ଅଦା ରସୁଣ ବଟା ଟିକେ ଦେବା। ଦେଖନ୍ତୁ, ଅଦା ରସୁଣ ବଟାକୁ ଏମିତି ଭାଜିବା। ତାପରେ ଆମେ ସେଥିରେ ଟମାଟୋ ଦେବା, ଲୁଣ ପକାଇବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଭାଜିବା, ରସୁଣ ଅଦାର ସ୍ମେଲ୍ କମିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏତେ ସୁନ୍ଦର ଭାଜି ହେଲା ପରେ ସୋରିଷ ଜିରା ବଟାଟାକୁ ଦେଇଦେବା। ତାକୁ ଟିକେ କଷିବାକୁ ଛାଡ଼ିବା। ଦେଖନ୍ତୁ, ଏମିତି ଭଲ ଭାବରେ ଟିକେ କଷି ହେଲା ପରେ ଆଳୁ ଭାଜିକି ରଖିଥିଲେ ସେଥିରେ ପକାଇଦେବା। ଦେଖନ୍ତୁ, ଭଜା ଆଳୁ ସେ ମସଲା ସହିତ ପୁରା କଷି ହେଇଗଲା। ତାପରେ ଆମେ ସେଥିରେ ପାଣି ଦେଇଦେବା। ପାଣିଟା ଏମିତି ମସଲା ପାଣି ପୁରା ଭଲ ଭାବରେ ଫୁଟିଗଲା ପରେ ମାଛ ମୁଣ୍ଡ, ମାଛ ତାକୁ ପକାଇକି ଟିକେ ଫୁଟିବାକୁ ଦେବା। ମାଛଟା ଏମିତି ଫୁଟିଗଲା ପରେ ଆମେ ସେଥିରେ ଆମ୍ବୁଲ ଟିକେ ପକାଇବା। ତାପରେ ଆମେ ଟିକେ ଭଜା ବଡ଼ି ରଖିଥିଲେ ପକାଇବା। ଏଇ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇବେ, ଟିକେ ସପୋର୍ଟ କରିବେ। ଏବେ ବର୍ତ୍ତମାନ ready. Thank you, bye bye, take care.